ଭିନ୍ନକ୍ଷମଙ୍କୁ ସମାଜର ସ୍ରୋତରେ ମିଶାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏକ ବିଭାଗ ସୃଷ୍ଟି କରିଛନ୍ତି। ତତ୍ସହିତ ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରର କିଛି ଅପାରଗ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ବିଭିନ୍ନ ଭିନ୍ନକ୍ଷମଙ୍କ ପାଖରେ ଯୋଜନା ପହଞ୍ଚୁନାହିଁ। ଯଦି ପହଞ୍ଚୁଛି, ବହୁତ ବିଳମ୍ବ ଘଟୁଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବିଜାତଳା ବ୍ଲକର ମୁଣ୍ଡା ଠାକୁରା ଗ୍ରାମରେ। ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ, ବୟସ 63 ବର୍ଷ, ଦ୍ରୌପଦୀ ପଟ୍ଟନାୟକଙ୍କ ହାତ ଧରି ସୁଖର ସଂସାର ଗଢ଼ିଥିଲେ। ପରେ ଧୀରେ ଧୀରେ ଦ୍ରୌପଦୀ ଚକ୍ଷୁ ରୋଗରେ ପୀଡ଼ିତ ହେଲେ। ଆଖିକୁ ଭଲ ଭାବରେ ଆଉ ଦେଖାଗଲା ନାହିଁ। ଏଥିପାଇଁ ଗରିବ ଦିଲ୍ଲୀପ ପ୍ରାଣପ୍ରିୟା ସ୍ତ୍ରୀ ପାଇଁ ବାରିପଦା, କଟକ, ଭୁବନେଶ୍ୱର ବଡ଼ ବଡ଼ ଚକ୍ଷୁ ହସ୍ପିଟାଲରେ ଚକ୍ଷୁ ପରୀକ୍ଷା କରି ପୁରା ନୟାନ୍ତ ହୋଇପଡ଼ିଲେ। ଗୋଟେ ଚକ୍ଷୁ ଚାରିଥର ଏବଂ ଅନ୍ୟ ଚକ୍ଷୁଟି ଦୁଇଥର ଅପରେସନ କରାଗଲା ଭୁବନେଶ୍ୱର ଏଲ୍ଭି ପ୍ରସାଦ ଚିକିତ୍ସାଳୟରେ। ଏଥିପାଇଁ ଜମିବାଡ଼ି, ସୁନା ଗହଣା ଧାର କରଜ କରି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କଲେ। ଡାକ୍ତରମାନେ ଆଶ୍ୱାସନା ଦେଲେ, ହେଲେ ଫଳ ଶୂନ। ଦୀର୍ଘ 8 ବର୍ଷ ହେଲା ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। ଶୌଚ ପାଇଁ ପାଇଖାନାଟିଏ ନାହିଁ। ବୃଦ୍ଧ ସ୍ୱାମୀ ହାତ ଧରି ପଡ଼ିଆକୁ ନେଇ ତାଙ୍କୁ ପାଇଖାନା ଓ ଶୌଚ କରାନ୍ତି। ତିନି ଝିଅ ବାହା ହୋଇଯାଇଛନ୍ତି। ପାଖରେ ଏବେ ତାଙ୍କର କେହି ନାହାନ୍ତି। ତାଙ୍କର ଲୁଗାପଟା ସଫା କରନ୍ତି, ରୋଷେଇ ବାସ କରି ଖାଇବାକୁ ଦିଅନ୍ତି ସ୍ୱାମୀ। ଗରିବ ଅଭାବୀ ଦିଲ୍ଲୀପ ଆଉ ବୟସ ଦୃଷ୍ଟିରୁ କାମଧନ୍ଦା କରିପାରୁନାହାନ୍ତି। ବର୍ତ୍ତମାନ ଚଳିବାକୁ ପାଖରେ ଅର୍ଥର ଅଭାବ। ଯାହା ଥିଲା ପତ୍ନୀ ପାଇଁ ସବୁ ଖର୍ଚ୍ଚ କରି ଧାର କରଜ କରି ସୁଝୁଛନ୍ତି। 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିବା ପତ୍ନୀ ପାଇଁ ବିଜୁ ପକ୍କାଘର, ଭିନ୍ନକ୍ଷମ ଭତ୍ତା, ସୁଲଭ ଶୌଚାଳୟ ପାଇଁ ବିଜାତଳା ବିଡିଓ ତ୍ରିନାଥ ମାଝୀ ଏବଂ ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦଙ୍କ ପାଖରେ ଲିଖିତ ଅନୁରୋଧ କରିଛନ୍ତି। ନିଜ ପାଇଁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନୁରୋଧ କରୁଛନ୍ତି। ପରିଣତ ବୟସରେ ସ୍ୱାଭିମାନୀ ସମାଜସେବୀ ଦିଲ୍ଲୀପ ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଥିବା ବେଳେ ନିଜ ପାଇଁ କହିବାକୁ ଲାଜ ମାଡ଼ୁଥିଲା। ହେଲେ ସମସ୍ତେ ପରିସ୍ଥିତିର ଦାସ। ପେଟ ଭୋକ, ମୁହଁ ଲାଜକୁ କେତେଦିନ ଲୁଚାଇବେ? ବାଧ୍ୟ ହୋଇ ସରକାରଙ୍କ ପାଖରେ ପହଞ୍ଚିଲେ ବୋଲି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ବଖାଣିଥିଲେ। ବିଜାତଳା ବ୍ଲକ ପିଣ୍ଡା ଦୌଡ଼ି ଦୌଡ଼ି ଦୁଇ ପ୍ରାଣୀ ନୟାନ୍ତ ହୋଇଗଲେଣି।
ଦ୍ରୌପଦୀ ପଟ୍ଟନାୟକ, ଘର ମୁଣ୍ଡା ଠାକୁରା, ବିଜାତଳା ବ୍ଲକ। ମୁଇଁ 7-8 ବର୍ଷ ହେଲା ଯେ ଅନ୍ଧୁଣୀ ହେଇ ରହିଛେ। ଆଉ ମୋର ପିକଅପ୍ ସାର୍ଟିଫିକେଟ୍ ଅଛି। ସାର୍ଟିଫିକେଟ୍ରୁ କିଛି ସୁବିଧା ମୋତେ ମିଳୁନାହିଁ। ବ୍ଲକକୁ ବି ବାରମ୍ବାର ଯାଉଛି, ସେଠି ବି ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ନବୀନ ପଟ୍ଟନାୟକକୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍, ମୋତେ ବି କିଛି ସାହାଯ୍ୟ କରୁନ୍। ଘର ଦ୍ୱାର ଭାଙ୍ଗି ଯାଇଛି ସବୁ, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମକୁ ସାହାଯ୍ୟ କରନ୍ତୁ ନବୀନ ପଟ୍ଟନାୟକ।
ମୋ ନାଁ ଦିଲ୍ଲୀପ ପଟ୍ଟନାୟକ, ପଞ୍ଚାୟତ ମୁଣ୍ଡା ଠାକୁରା, ବ୍ଲକ ବିଜାତଳା। ମୋର ସ୍ତ୍ରୀ ଦ୍ରୌପଦୀ ପଟ୍ଟନାୟକ ଦୀର୍ଘ 7-8 ବର୍ଷ ହେଲା ଅନ୍ଧୁଣୀ ହୋଇ ଘରେ ରହିଛି। ସେ 100% ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ବିଜାତଳା ବ୍ଲକ ବିଡ଼ିଓଙ୍କୁ ଦରଖାସ୍ତ ଦିଆହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ହେଇପାରିନାହିଁ। ବାରମ୍ବାର ଗୁହାରି କଲେ ମଧ୍ୟ ବିଡ଼ିଓ କହୁଛନ୍ତି ଫାଇଲ୍ ପ୍ରୋସେସିଂ ଚାଲିଛି। ମୁଁ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛି, ମୁଁ ଜଣେ ସମାଜସେବୀ, ମୁଁ ବିଜୁ ପଟ୍ଟନାୟକ ସହିତ କାମ କରିଛି। ବିଜୁ ପଟ୍ଟନାୟକ ମୋର ଗାଁକୁ ଆସିଛନ୍ତି। ମୋତେ ବିଜୁ ଜନ ମୁଁ ବିଜୁ ପଟ୍ଟନାୟକ ସମୟରେ ବ୍ଲକର ସଭାପତି ମଧ୍ୟ 15 ବର୍ଷ ଥିଲି। ମୋତେ ଅରୁଣ ସାହୁ ବି ଚିହ୍ନିଛନ୍ତି, ବବି ଦାସ ବି ଚିହ୍ନିଛନ୍ତି, ସୁଦାମ ମାଣ୍ଡି ବି ଚିହ୍ନିଛନ୍ତି, ଦେବାଶିଷ ମାଣ୍ଡି ବି ଚିହ୍ନିଛନ୍ତି, ସରୋଜିନୀ ହେମ୍ବ୍ରମ ବି ଚିହ୍ନିଛନ୍ତି। ସମସ୍ତେ ଚିହ୍ନିଥିବା ସତ୍ତ୍ୱେ ଜଣେ ସମାଜସେବୀକୁ ଆଜି ମୋତେ ବିଭିନ୍ନ ଯୋଜନାରୁ ବଞ୍ଚିତ କରାଯାଉଛି। ନା ସରକାର ତରଫରୁ ଘର ଖଣ୍ଡେ ପାଇଛି, ନା ଲାଟ୍ରିନ୍ ଖଣ୍ଡେ ପାଇଛି। ଏଣୁ ମୁଁ ଅନୁରୋଧ କରୁଛି, ଗୁହାରି କରୁଛି ନବୀନ ପଟ୍ଟନାୟକକୁ। ମୁଁ ଯେହେତୁ ବିଜୁ ପଟ୍ଟନାୟକ ଲୋକ, ଯଦି ବିଜୁ ପଟ୍ଟନାୟକ ପ୍ରତି ନବୀନ ପଟ୍ଟନାୟକ ଶ୍ରଦ୍ଧା ଥାଏ, ତାଙ୍କରି ଲୋକକୁ କିଛି ସାହାଯ୍ୟ କରାଯାଉ। ଏଣୁ ଆଉ କୌଣସି ସହୃଦୟ ବ୍ୟକ୍ତି ଯଦି ମୋତେ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ମୋର ଫୋନ୍ ନମ୍ବର ହେଲା 6371100249। ଯଦି କୌଣସି ସୁବିଧା ନ ମିଳିଲା, ମୋର ଆଉ ଆମକୁ ପୋଷିବା ପାଇଁ କି କେହି ଲୋକ ନାହିଁ। ମୋର ବି ବୟସ ଅଧିକ ହେଇଗଲା। ଏଣୁ ମୁଁ ସମାଜସେବୀ, କାହାରିକୁ ଭିକ ମାଗି ପାରିବି ନାହିଁ, ହାତ ପତେଇ ପାରିବି ନାହିଁ। ଦରକାର ପଡ଼ିଲେ ସ୍ୱାମୀ ସ୍ତ୍ରୀ ଆମେ ଆତ୍ମହତ୍ୟା କରିବୁ।
ପଚାରିଲେ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀ ଭୁଲାଇ ଦିଅନ୍ତି, କହନ୍ତି ଫାଇଲ୍ ପ୍ରୋସେସିଂ ଚାଲିଛି। ଗଣମାଧ୍ୟମ ସମ୍ମୁଖରେ ନବୀନ ସରକାର ତାଙ୍କୁ ସହାୟତା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। କେହି ବଦାନ୍ୟ ବ୍ୟକ୍ତି ଯଦି ଦ୍ରୌପଦୀଙ୍କୁ ଚକ୍ଷୁଦାନ କରିବାରେ ସାହାଯ୍ୟ ଏବଂ କିଛି ସହାୟତା କରିବେ, ତେବେ ଦୁଇ ପ୍ରାଣୀ ହସ ଖୁସିରେ ଚଳିବେ।
ଜୁଝାର ବାସ୍କେ, ବିଜାତଳା ବ୍ଲକ ଦାମଡ଼ିଗଡ଼ା ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବରର ହଜବେଣ୍ଡ ଅଟେ। ପ୍ରକୃତରେ ଦିଲ୍ଲୀପ ପଟ୍ଟନାୟକଙ୍କର ସ୍ତ୍ରୀ ଯେଉଁ ଅଛନ୍ତି ଦ୍ରୌପଦୀ ପଟ୍ଟନାୟକ, ତାଙ୍କର ଦୀର୍ଘ ଦିନରୁ ଦୃଷ୍ଟିଶକ୍ତି ହରାଇଥିବାରୁ ସେମାନେ ଶୌଚ ପାଇଁ ମଧ୍ୟ ବାହାରକୁ ନିଜେ ଯାଇପାରୁନାହାନ୍ତି। ବିଡ଼ିଓ ପାଖକୁ ବାରମ୍ବାର ଯିବା ସତ୍ତ୍ୱେ ବି ତାଙ୍କର କିଛି ଭତ୍ତା ଫତ୍ତା ହେଇପାରୁନାହିଁ। ମାନେ ମୋତେ ବି ବାରମ୍ବାର କହୁଛନ୍ତି। ମୁଁ ଖାଲି ପ୍ରଶାସନିକକୁ ଏତିକି ନିବେଦନ କରିବି, ଯଥାଶୀଘ୍ର ତାଙ୍କୁ ସାହାଯ୍ୟ ସହଯୋଗ କରାଗଲେ ସେମାନେ ନିଜେ ନିଜ ପାଇଁ ବହୁ ଉପକୃତ ହେବେ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।